ହାଇ ଭିଉଅର୍ସ, ଆଜି ଆପଣମାନଙ୍କୁ କହିବି କୋଲେଷ୍ଟେରୋଲ ସମସ୍ୟା ସମ୍ପର୍କରେ। ଆପଣମାନଙ୍କର ଯଦି କୋଲେଷ୍ଟେରୋଲ ସମସ୍ୟା ଅଛି, ତାହେଲେ ଏହା କେମିତି ପ୍ରାକୃତିକ ଉପାୟରେ ଭଲ ହୋଇପାରିବ ସେ ବିଷୟରେ ଆସନ୍ତୁ ଜାଣିବା। ଭିଉଅର୍ସ, ଶରୀରରେ କୋଲେଷ୍ଟେରୋଲ ପରିମାଣ ବୃଦ୍ଧି ହେବା ବହୁବିଧ ଜଟିଳ ରୋଗର କାରଣ ହେଉଛି। ତେଣୁ ଏହାର ନିରାକରଣ ଜରୁରୀ ହୋଇପଡ଼ିଲାଣି। ତେବେ କ୍ଷତିକାରକ କୋଲେଷ୍ଟେରୋଲରୁ ମୁକ୍ତି ଦେବା ଭଳି ଗୁଣ ହାତ ପାଆନ୍ତାରେ ମିଳୁଥିବା ଆମ୍ବପତ୍ରରେ ରହିଛି। ଏହା ବିଶ୍ୱାସ ହେଉନଥିଲେ ବି ସତ। ଆମ୍ବପତ୍ରରେ ଫାଇବର, ପେକ୍ସିନ୍ ଏବଂ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ। ଏହା କ୍ଷତିକାରକ କୋଲେଷ୍ଟେରୋଲର ଏଲ୍ଡିଏଲ୍ର ସ୍ତର ହ୍ରାସ କରିପାରେ। ହାଲକା ସବୁଜ ରଙ୍ଗର କଅଁଳ ଆମ୍ବପତ୍ରଟିଏ ଆଣି ଧୋଇଦେବା ପରେ ଏହାକୁ ଛୋଟ ଛୋଟ ଖଣ୍ଡରେ କାଟି ଚୋବାନ୍ତୁ। ନଚେତ୍ ଏପରି ପତ୍ରରୁ କିଛି ଶୁଖାଇ ଗୁଣ୍ଡ କରିବା ପରେ ଏଥିରୁ ଚାମଚ ନେଇ ଏକ ଗ୍ଲାସ୍ ପାଣିରେ ମିଶାଇ ପିଇଦେବେ। ପ୍ରତିଦିନ ଖାଲି ପେଟରେ ଏହା ଖାଇବା ଦ୍ୱାରା କୋଲେଷ୍ଟେରୋଲ ନିୟନ୍ତ୍ରଣରେ ରହିବ। ତେବେ ଆମ୍ବପତ୍ର ଖାଆନ୍ତୁ। କୋଲେଷ୍ଟେରୋଲର ସମସ୍ୟା ଥିଲେ ଆପଣ ନିଜକୁ ସୁସ୍ଥ ରଖନ୍ତୁ। Health park.